ଆଜି ଯେଉଁ ଉତ୍ସବ ହେଉଛି, ଏଟା ଆକ୍ଚୁଆଲି ଆମେ ଆମର ଯେଉଁ ଭାରତୀୟ ଆର୍ମି ଅଛନ୍ତି, ଏୟାରଫୋର୍ସ, ତାଙ୍କ ପାଇଁ ଆମେ ଉତ୍ସର୍ଗିତ କରିଛୁ। ଏବଂ ପାକିସ୍ତାନ ଯେଉଁ ଭଳିଆ ହରକତ ଲାଷ୍ଟ 14 ତାରିଖ ଦିନ କରିଥିଲା, ଆମର ଯେଉଁ ଯବାନମାନଙ୍କୁ ଯେଉଁ ନିର୍ମମ ଭାବେ ହତ୍ୟା କରିଥିଲା ଲୁଚିକି, ତାକୁ ଆଜି ଆମେ ପୁରା ଭାରତବର୍ଷ ଗର୍ବର ସହ ଅନୁଭବ କରି କହୁଛୁ ଯେ ଆଜି ଆମର ଭାରତୀୟ ସେନା ଏବଂ ଆମର ପ୍ରଧାନମନ୍ତ୍ରୀ ଯେଉଁଟା କରିକି ଦେଖେଇଛନ୍ତି, ତା ପାଇଁ ଆମେ ଗର୍ବିତ ଅନୁଭବ କରୁଛୁ। ଯାହାଫଳରେ କି ପାକିସ୍ତାନ କିମ୍ବା ଅନ୍ୟ କୌଣସି ଶତ୍ରୁ ଦେଶ ଆମକୁ ଭାବିବେ ଆଟାକ୍ କରିବା ଆଗରୁ ମିନିମମ୍ 50 ଥର ଭାବନ୍ତୁ। ଏଇଟା ହିଁ ଆମର ଗୋଟେ ସନ୍ଦେଶ।
ଆଜି ଯେଉଁ ଖୁସିର ଲହରୀ ଛୁଟିଛି ନା, ଇଏ ଏଇଟା ହବ, ଆହୁରି ଖୁସି ହବା। ଆଜି ଯେଉଁ ଜିନିଷଟା ଦେଖିଲେ, ଏଇଟା ହେଉଛି ଆମର ଟ୍ରେଲର, ପୁରା ବଦଲା ପୂରଣ ହେଇନି, ଫିଲ୍ମ ପିକ୍ଚର ବି ବାକି। ଆଉ ମୁଁ ଗୋଟେ ପାକିସ୍ତାନ ଯେଉଁ ଆତଙ୍କବାଦୀ ଅଛି, उनको ଗୋଟେ ମେସେଜ ଦେବାକୁ ଚାହୁଁଛି, ये नया हिंदुस्तान है, अभी घर में घुसेगा भी और ठोकेगा भी, और जितने बार होगा उतने बार ठोकेगा। ये तो शुरुआत हुआ है, आगे आगे देखो होता है क्या। Thanks to Indian Air Force Army, thanks to our Prime Minister Mister Narendra Modi ji. वीर जवान अमर रहे, शहीद जवान अमर रहे। जय हिंद।